ପିଟି ହେଇଗଲା ରେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ତ ଭାଉଜଙ୍କର ଦିନ ଯାକ ଗଲା, ଆଉ ସନ୍ଧ୍ୟାବେଳକୁ ଟିକେ ଦୁଃଖଦାୟକ ଘଟଣା ଗୋଟେ ହେଇଯାଇଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମାନେ ମିଷ୍ଟି ତ ଏଠି ଏନ୍ଜୟ କରୁଛନ୍ତି, ଦେଖୁଥିବେ। ତା ମମି ଆଣିଦେଲେ ଚା। ଆଉ କ'ଣ ଆଣିଦେଲେ ମିଷ୍ଟି? ଚା, ବିସ୍କୁଟ। ଆଉ ଏଇ ସାନଟା ବାୟା ବାୟା ହେଇଯାଉଛି ଦବାରୁ। ମାମା, କ'ଣ ହେଲା ଲୋ? ଦେ ଦେ କହୁଛି, ଦେଖିଲ। Thank you ma'am. Madam ଆଣିଦେଲେ ଚା।
ଚା ନାଇଁ।
ଚା ଆଣିଦେଲେ ମ୍ୟାଡ଼ାମ୍, ଧନ୍ୟବାଦ ମ୍ୟାଡ଼ାମ୍।
ଟାଟା ଟି।
ଏ ବାଦ ଭାତ, ଏଇ ପିଲାଟା ବଡ଼ ବିଚାରିଆ। ରାତି ଯାକ ଭାଇ ଶୁଆଇଦିନି, 5 7 ଥର ଖଣ୍ଡ ଉଠିଛି ରାତିଥର। ଆଉ ସେଥିପାଇଁ ଚକୋଲେଟ୍ ବିସ୍କୁଟ କିଛି ଖାଇବୁନି। ବିସ୍କୁଟ କାହିଁ ଖାଉଛୁ? ଏବେ ଆମର ତ ଚା ପାର୍ଟି ଚାଲିଛି। ଚେଷ୍ଟା ଟିକେ କରିଦିଅ ମ୍ୟାଡ଼ାମ୍। ଆଗରୁ ଖାଇଦେଲ, ଏବେ ପିଇଦେଲ। ଚେସ୍, ତମ ଚେସ୍ କରିବନି? ତମ ଚେସ୍ କରୁନ ତମ।
ଗ୍ଲାସ କୋଉଠି ଧରିବ ସେ?
ହଁ।
ଲେ ଲେ ଲେ, ପଡିଲେ ପଡିଲେ ପଡିଲେ।
ଆଉ ଦେଖିଲୁ, କାଉ ନାହିଁ। କେତେ କେତେ ଯାଉଛନ୍ତି ରାତି ଚଢ଼େ ଜାଗାଟା ହେଲା। ଦେଖେ, ତାଙ୍କେ ଏବେ ଖାଇବାର ସନ୍ଧାନ ଖୋଜି ଖୋଜି ତାଙ୍କ ଜାଗାକୁ ତାଙ୍କେ ଯିବେ। ତାଙ୍କେ ପତ୍ର ଖାଇବେ, ସବୁ ଖାଇବେ। ସନ୍ଧ୍ୟାବେଳକୁ ଯିବେ ତାଙ୍କେ, ସକାଳୁ ସକାଳୁ ପହଞ୍ଚିବେ, ମାନେ ସକାଳୁ ସକାଳୁ ତାଙ୍କ ଘରକୁ ପଳେଇବେ। ତାଙ୍କୁ ଦିନରେ ତାଙ୍କ ଆଖି ଦିଶିବନି।
ସକାଳୁ ଘରକୁ ପଳେଇବେ।
ଆଉ
ଏବେ ସେମାନେ ଘରକୁ ଯାଉଛନ୍ତି।
ବାଇଆଣି ନା କ'ଣ ତମେ? ତାଙ୍କେ ରାତି ବୁଲା ଚଢ଼େଇ ହୁଏ, ରାତିରେ ତାଙ୍କେ ଇଏ ଖୋଜିବେ। ମାନେ ଏବେ ତ ସନ୍ଧ୍ୟା ହେଲା ନାଇଁ, ତାଙ୍କେ ସନ୍ଧ୍ୟା ହେଲା ବେଳେ ତାଙ୍କେ ବାହାରିଲେ ହେଲା। ସନ୍ଧ୍ୟା ହେଲା ବେଳେ ବାହାରିଲେ।
ଜଙ୍ଗଲ।
ଆରେ ଜଙ୍ଗଲ ଆଡ଼େ ତାଙ୍କେ ପତ୍ର ଫତ୍ର ଖାଇବେ ନାଇଁ କିରେ? ପତ୍ର ଫତ୍ର ଖାଇବେ ତାଙ୍କେ, ରାତିରେ ଏକା ବୁଲିକି ଖାଇପାରିବେ। ଆଉ ଦିନରେ ତାଙ୍କର ଆଖି ଦିଶିବନି ହେଲା। କାର କାର ଦିନରେ ଆଖି ଦିଶିବନି କହିଲ?
ଦିଶିବନି।
ହୁଁ।
ଆମେ ନେଇ ଚଷମା ଦେଇଦଉ।
ହୁଁ, ମୁଁ ଚଷମା ଦେଇଦେବି ଆଉ। କାଇଁ ତମେ କହିଲ ରାତିରେ?
କେତେ ଜଣ ଅଛନ୍ତି?
ନାଇଁ, ରାତିରେ କୋଉ ପକ୍ଷରେ ଆଖି ଦିଶିବନି କୁହ?
ସେ ପେଚା।
ହେ, ପେ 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 ହଉଛି। ଆରେ ରାତିରେ ଆଖି ଦିଶିବନି, ପାରାର ଆଖି ଦିଶିବନି। ହଁ, ଏ ରାତିରେ ପାରାର ଆଖି ଦିଶିବନି।
ଦେଖିବାକୁ ଗଲେ କୋଉ ଚଢେଇର ରାତିରେ ଆଖି
ହୁଁ, ସବୁ ଶୁଇନି, ତାଙ୍କୁ ଦିଶିବନି ଆଖି।
हाय फ्रेंड्स, घर बैठकर गेम खेलने की खुशी कुछ और ही है। मैं बात कर रही हूँ प्ले स्पोर्ट गेम के बारे में, जो कि मेरे पर्सनल फेवरेट गेमिंग ऐप है। यहाँ रोज 50 लाख की विनिंग्स है। आपको यहाँ 15 से भी ज्यादा गेम खेलने के लिए मिलेगा, जैसे कि fruit slice, snakes, ladders and sheep fight, housey, chess and Antman etcetera. और आप अपने बचपन का फेवरेट गेम लूडो खेलकर जीतो लाखों रुपए। बस आप डिस्क्रिप्शन के दिए गए लिंक को क्लिक करो और ज्वाइन करो लूडो गेम। यहाँ आप लाइव चैट कर सकते हो और प्राइवेट लूडो बोर्ड पे आप दोस्तों के साथ खेल सकते हो। आप सोच रहे होंगे कि प्लेयर स्पोर्ट मेरा फेवरेट गेम क्यों है, क्योंकि प्लेयर स्पोर्ट 100% सिक्योर है और 100% मेड इन इंडिया है। 7 मिलियन प्लस यूजर्स इसको रोज यूज करते हैं और इसमें इजी विथड्रॉल होता है। जो भी आपका मनी आप इजी विथड्रॉल कर सकेंगे। अब और एक शगुन, आप मेरा रेफरल कोड प्लेज 200 यूज करो और पाओ 200 का sign up bonus. Player sport पे उनके रेफरल एंड अर्न प्रोग्राम अपने फ्रेंड्स को इनवाइट करो और उनकी गेम खेलने पे आपको 2% विनिंग्स मिल सकती है। अभी डिस्क्रिप्शन पे जाओ और विन करो, वरना बोलोगे कि बताया ही नहीं।
କ'ଣ ପିଉଛୁ ମାମା? କ'ଣ ପାଇଁ ପିଉଛୁ ORSଟା? ଝାଡ଼ା ଛାଡ଼ିଲା ନା ଛାଡ଼ିନି? ଛାଡ଼ିନି। ମେଡ଼ିସିନ ଖାଇଲ ଆଜି? ମମି ଦେଲେ? କ'ଣ ହେଲା ତୋତେ ଡିପ୍ସି? କ'ଣ ହେଲା ମାମା? କ'ଣ ହେଲା ଗୋ? କ'ଣ ହେଲା? କ'ଣ ହେଲା? ଆରେ କାଉ, ଆରେ କାଉ, ନିଦ ନିଜେ ନିଜେ ନିଦ ଲାଗିଲା, ନିଜେ ନିଜେ ହଉଥିଲୁ ବାଇଆଣୀ ପୁରୀ। ଝିଅ ପାଖରେ ପଡ଼ିଯିବ ସେ। କ'ଣ କରୁଛ?
ପକୁଡ଼ି କରୁଛି, ପକୁଡ଼ି।
ବାବା, ପିଆଜ କାଟୁଛ, ପକୁଡ଼ି କରୁଛ। ମିଛରେ କିଛି କରୁନାହାନ୍ତି ଆଉ ଖାଲି ଗୋଟେ ପକୁଡ଼ି କରିଦେବ।
ଭଲ ଲାଗିଲା? ମ୍ୟାଗି ଖାଉନା।
ମ୍ୟାଗି ଖାଉନା, ଝାଡ଼ା ହଉଛି ତୋତେ। ମ୍ୟାଗି ଫେଗି କିଛି ନାହିଁ।
ପକୁଡ଼ି ବି ଖାଇବୁ।
ପକୁଡ଼ି ବି ଖାଇବୁନି, ଖାଲି ପଖାଳ ଭାତ ଆଉ କ'ଣ ସେଟା ଆଳୁ ଚକଟା, ଏଟା ଖାଇବୁ। ଆଉ କ'ଣ ସେ ଇଏ କ'ଣ ସେଟା ଚୁଡ଼ା ହେଇକି କଦଳୀ, ଚୁଡ଼ା କଦଳୀ ହିଁ ଖାଇବୁ, ଆଉ କିଛି ନାହିଁ ହେଲା।
କ'ଣ କରୁଛ?
ଇଏ ଭାଉଜ ପକୁଡ଼ି କରୁଛନ୍ତି, ପୁଣି ଆସେ ଖାଇବା। କେତେ ସମୟ ଲାଗିବ?
ହଁ, ପଳେଇ ଆଇଲାଣି। ଆଉ ପକୁଡ଼ି ବୋଲିକି କେମିତି ରେଡି ହଉଛନ୍ତି ଦେଖୁଛ ଖାଇବା ପାଇଁ। ଇଆଡ଼େ ମୁଁ କିଛି କରିନି, ତେଲ ମାନେ କଡ଼େଇରେ ବି ତେଲ ପଡ଼ିନି। ଆଉ ଡକା ଫକା ସବୁ ସରିଲାଣି, ଏବେ ବସିକି ଖାଇବେ ସବୁ। ମୁଁ ଖାଲି କରି କରିକି ଦେବି ନାଇଁ କି?
କବାଟଟା ଖୋଲି ଦିଅ ତ।
ଆସିଲେ ବେଲ୍ ମାରିବନି କି ବା ବୋଲେ ତମକୁ ଉଠେଇକି ଯିବ। ଏମିତି ବ୍ଲାଙ୍କେଟ ଫ୍ଲାଙ୍କେଟ ଘୁଡ଼ା ଘୁଡ଼ି ହେଇକି ରହିଛନ୍ତି ଯେ।
ପିଲାଟା ଧରିକି ଶୋଇବାଟା କେତେ ମଜା ଯେ। କାଲି ଜାଣିଛ କ'ଣ କରି ଜାଣିଛ ନାଇଁ ସତୀ? ତମେ ସବୁ ଇଏ ଶୋଇ ପଡୁଛ।
ମୁଁ ଇଆଡ଼େ ଡ୍ୟୁଟିରେ ଆସିଲା ବେଳକୁ 5ଟା 15-20 ବେଳକୁ ଆସିଲା ବେଳକୁ ହଗି ଦେଇଛି ମୋ ଇଏରେ, ଆଉ ପେଟରେ ଗନ୍ଥାରେ ହଗି ଦେଇଛି।
କୋଉ ଗନ୍ଥା?
ଏଇ ଗନ୍ଥାରେ ମ।
ଆଉ ପୋଛି ଦେଇଛ ନା ତମେ?
ଆମେ ସେ ଟୁବାଲରେ ପୋଛିଲି ପୁରା।
ଏଇ ଆଇଲା।
ଆଇଲା ଆଇଲା।
ଆଇଲା, ମାନେ ଫୋନଟା ଯାଉ ଯାଉ ଘାସି ପୁରା ସ୍ପିଡରେ ଧାଇଁ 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 ପଳେଇ ଆଇଲା ବୋଧେ ଲାଗୁଛି। ଘାସ ଆସିଲା ଏଇଠି।
ଶେଷରେ କଣ କରୁଛ କି?
ସ୍ପେଶାଲ କରୁଛି, ପକୁଡ଼ି ଆଜି କରୁଛି ତ ଭାଇନା ତତେ ଇନଭାଇଟ୍ କରିଛନ୍ତି। ଆଉ
ଦିଟା ଶୋଇଛନ୍ତି?
ଦିଟା ନାଇଁ, ଗୋଟେ ଜଣକୁ ଝାଡ଼ା ହେଇ ହେଇ ନିଦ ହଉନି, ଆଉ ଜଣେ ଶୋଇଲା ଏବେ ଏବେ। ଆଉ ବହୁତ ସାଂଘାତିକ ଦେହ ଖରାପ ହେଇଯାଇଥିଲା। ଯାହା ହଉ, ଆପଣମାନଙ୍କର ଆଶୀର୍ବାଦ ଆଉ ବ୍ଲେସିଂସ୍ ଲାଗି ସିଏ ଆଜି ଟିକେ ଠିକ୍ ଅଛି। ସକାଳଠୁ ମାନେ ହେଇନି, କାଲି ରାତି ଯାକ ଯାହା ହେଇଥିଲା, ଆଜି ସକାଳୁ କିଛି ହେଇନି। ତ ଆସିକି ତ ଜଗିଲେଣି ପକୁଡ଼ି ଖାଇବା ପାଇଁ। ମୁଁ ଆଉ ଏବେ ତାଙ୍କ ମାନଙ୍କୁ ବେଶୀ ସମୟ ଜଗେଇବିନି, ଯାଉଛି ପକୁଡ଼ିଟା କରିଦେବି, ନହେଲେ ଏମାନେ ମୋତେ କଞ୍ଚା ଚୋବେଇ ଖାଇଯିବେ।
ମୁଁ ଗୋଟେ ପକୁଡ଼ି ଖାଇବି।
ମମି କହିତ ଖାଇଦେବେ ବୋଲୁଛନ୍ତି, କଞ୍ଚା ଖାଇଦେବେ ବୋଲୁଛନ୍ତି।
ମୁଁ କଞ୍ଚା ଖାଇବି।
ଟିକେ ଡାକିଦେଲି ପକୁଡ଼ି ଖାଇବା ପାଇଁ, କିନ୍ତୁ ଭାଉଜ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। 20 ମିନିଟ୍, ଅଧଘଣ୍ଟା ହେଲାଣି ନା କ'ଣ ବୋଲୁଛୁ ରେ? ଆଉ ଦେଖିବାକୁ ଯିବା ଭାଉଜ କ'ଣ କରୁଛନ୍ତି। ମିଷ୍ଟି, ଦେଖି ଆସୁଥିଲ ତୋର ମମି କି। ତମେ କ'ଣ କରୁଛ ଏତେ ଘଣ୍ଟା ଘଣ୍ଟା? ପିଲା ଆସିକି ସେ
ଡ୍ୟାନ୍ସ କରୁଛି, ଡ୍ୟାନ୍ସ ଆସ କରିବ।
ସେ ଡ୍ୟୁଟି ପଳେଇବ।
ହଁ, ହେଇଗଲା।
ହଁ, ଯାହା ହଉ, ଏଇଟା ହେଇଯାଇଛି, ଧନ୍ୟବାଦ।
ମୁଁ ନାଇଁ, ମୁଁ ନଥାଇକି ତମେମାନେ ଖାଇଦବ ବୋଲି ମୁଁ ଦଉନି। ମୁଁ ଧରିକି ଆଇଲା ବେଳକୁ ତମମାନେ ଦେବି।
ମିଶିକି ଖାଇବା ବୋଲିକି ତାହେଲେ କି ନାଇଁ ନାଇଁ, ଆମକୁ
ତମେମାନେ ଅଧିକ ଖାଇଦବ, ମତେ ମିଳିବନି ବୋଲି।
ଆମକୁ ଭୋକ ଲାଗୁଛି, ଦିଅ ହେ।
ଆଉ ନେଇକି ଯାଅ, ନେଇକି ପଳ।
ନାଇଁ ନାଇଁ, ତମେ ଆଣ। ହଁ, ବଡ଼ ତାହେଲେ କି ଆଉ ଆମେ ହଁ, ସବୁ ସବୁ ତମେ ରୁଷିଆ ୱେଟର ସବୁ ଯା ତମେ।
କଣ ତମକୁ ୱେଟର ଭଳିଆ ଦଉଛି?
ମ୍ୟାଡ଼ାମ ଧରିକି ପଳେଇ ଆସିଲେ।
ଘର ମିନିଷ୍ଟର ବୋଲି କୁହ।
ମିଷ୍ଟି ମାମା, ତମେ ଖାଇବନି ପରା? ହଁ, ମିଷ୍ଟି ଖାଇବନି, ଖାଇବନି, ତାକୁ ଝାଡ଼ା ହଉଛି ପ୍ରବଳ ମାତ୍ରାରେ ଝାଡ଼ା। ନା ଛାଡ଼ିଲା ହେ? ହଁ, ଛାଡ଼ିନି। ମିଷ୍ଟି ମିଷ୍ଟି ଖାଇବନି।
ଇଆଡ଼େ ଦେଖୁନ। ମୋବାଇଲ ଭାଇ ମୁଁ ଧରିକି
ଦେଖ, ଇଏ ମୋବାଇଲ ଧରିକି ବଇଛି।
ଖାଲି ଡିପ୍ସିକୁ ଦେଖିବାରେ ବ୍ୟସ୍ତ ସିଏ।
ଚାଲନ୍ତୁ, ଆଉ କାହାକୁ ଡିଷ୍ଟର୍ବ ନ କରିକି ଆରମ୍ଭ କରିଦବା ଖାଇବାଟା।
ମତେ ଜଗୁ ଆସିଲା।
ମୁଁ ଆଉ ଜଗି ପାରୁନି, ତମେ ଯ।
ସବୁ ଯାକ ଥଣ୍ଡା ହେଇଯାଇଛି।
ହଁ? ଥଣ୍ଡା ହେଇଯାଇଛି ହେଲା, ଥଣ୍ଡାଟା କରୁଛନ୍ତି ପୁଣି ଭାଉଜ।
ଆହାଡ଼ି ଆଣ, ନହେଲେ ଆଉ ଥରେ ପକେଇ ଦେଇକି ଆଣିବି, ଦିଅ।
ତ ତମେ ପକେଇ ଖାଇଦିଅ। କଣ ହେଲା? କଣ କଣ?
ତମମାନେ ସହିତ ଖାଇ ବୋଲି ଗୋଟେ ପାଟିରେ ଯିବ ପୁଡ଼ିଲା।
ମିଷ୍ଟି ମମିର ପାଟି ପୁଡ଼ିଗଲା। ଯା, ଭେସିଲିନ ଟିକେ ଗାଁ ଲଗେଇଦେ ମମି ପାଟିରେ।
ଆଉ କିଛି ଟେଷ୍ଟ ଜଣା ପଡିବନି ମତେ।
ଭଲ ଆଉ ନାଇଁ ରେ, ଇଏ ତ ହୁ ନାହିଁ ଚୁ ନାହିଁ କିଛି ଚଲେଇଛି ଆଉ, ବୁଝିଲୁ କି?
ଏ ସେତେବେଳୁ ଖା ଚଲେଇଛ, କହୁନ କିଛି।
ମମି।
କଣଟା କହିବି ପରିଟା?
କେମିତି ହେଇଛି କହୁନ। ଏଇଟା କି ସବୁ ହୋଟେଲରୁ ମଗେଇଛ, ଧୀରେ ଖାଇ ଦଉଛ। ମୁଁ କରିଛି କଷ୍ଟରେ, ପରିଶ୍ରମରେ।
ପରିଶ୍ରମ କରିବ ତମର କାମ ତମେ କରିବ ନା ମୁଁ କରିବି?
ମେଘୁଆ ପାଗକୁ ପକୁଡି ଟିକେ କରିକି ଦେଲି, ଆଉ ଦିଅର ହେଇକି।
ଘାସେ ତ ମୁଣ୍ଡ ଟେକୁନି, ସରିଲା ଉଠିବ ପୁରା। ସରିଲା ପରେ ଭାଉଜ ଆଉ ଟିକେ କରିକି ଆଣ ବୋଲିବ। ଆଉ ତ ଭାଉଜ ତ ଛାଡ଼, ନିଜେ ନିଜେ କରୁଛନ୍ତି, ନିଜେ ଖାଉଛନ୍ତି।
ଖାଇବେ।
ଭାଇ, ଆମେ ଘରେ ଥିଲା ପର୍ଯ୍ୟନ୍ତ ନାହିଁ, ମାନେ ଘରେ ନଥିଲେ ମଧ୍ୟ ଭାଉଜ ନିଜେ କରି ନିଜେ ଖାଇ, ଆମ ପାଇଁ ରଖିନଥିବେ। କଣ ମୁଁ କେବେ ରଖିନ ତମେ?
କେବେ ତମେ ରଖିନି?
ହଁ।
ନିନ୍ଦନୀୟ ଲୋକଟା ତମେ। ଆଉ ନ ରଖିଲେ ନାହିଁ, ମୁଁ ଖାଇବି।
ନାଇଁ, ଟେଷ୍ଟି ହେଇଛି, କିନ୍ତୁ ଟିକେ ଲୁଣ ଲାଗିଥାନ୍ତା ଆଉ।
ଥ, ଟିକେ ଥ, ଭିଡିଓ ଅଫ୍ କର।
କୁଆଡ଼େ ଯାଉଛ ଏ ଭାଇ? କୁଆଡ଼େ ମିଷ୍ଟି, ତୋର ମମି କୁଆଡ଼େ ଯିବେ ଦେଖେ।
ପାଟିକୁ ଲୁଣ ଲାଗୁନି ପରା।
ହଁ।
ଆଗର ଆଗର ପକେଇଦେ, ତାପରେ ପକୁଡ଼ି ଖାଇବ। ନାଇଁ, ଏ ଚମଚଟେ ଲୁଣ ଖାଇଦିଅ, ଟିକେ ସମାନ ହେଇଯିବ। ଯେମିତି ଲୋକ ସେମିତିକା ରାଗ ନାଇଁ କି?
ଲୁଣ ଧରିକି ପଳାଇଛ।
ରାଗ ନାଇଁ କି?
ନାଇଁ ନାଇଁ, କିଛି ଭଲ ହେଇଛି ଯ।
ଠିକ ଅଛି ତ? ନହେଲେ ଲଙ୍କା
ଛିଞ୍ଚି ଦଉନ ଆଉ ଲୁଣ।
ପୁରା ଲାଗିବନି ମୋର ଲୁଣ।
ନା, ଭଲ ହେଇଛି, ଭଲ।
ରାଗ କମ ଅଛି କି? ଲଙ୍କା ଆଣିକି।
ନାଇଁ ନାଇଁ, ମତେ ଭଲ ଲାଗିଲା, ଯ।
ହଉ।
ଲୁଣ ଫୁଣ ଖୁଆଇ ଏକଲା ବସି ବସି।
କାମ ସରିଲା ତ ମୋବାଇଲ ଟିକେ ଘାଣ୍ଟୁଛି।
ମମି, ମତେ କନ୍ୟା କରିବେ।
ଆଲୋ ବିଚାର କର, ମୁଁ ଏବେ କାମ।
କି କନ୍ୟା କରିବୁ?
ମୁଁ ସତରେ କନ୍ୟା କରିବି।
ଦରକାର ନାହିଁ।
ନାଇଁ ନାଇଁ, ସତରେ କନ୍ୟା କରିଦେବି।
କାମ ପତ୍ର ଥକି ହାରିକି ଟିକେ ବସିଲି, ବସିଲେ ଗୋଟେ ଆଇଲା।
ନାଇଁ ନାଇଁ।
ଝାଡା ହଉଛି।
ତମେ ମତେ ମାରିବ, ମୁଁ ମାରିବି।
ମତେ ମାରି।
ପିଟି ହେଇଗଲା ରେ, ରେ ପିଟି ହେଇଗଲା ଭାଉଜ ବେ। କଣ ହେଲା ଏ? କଣଟା କଲୁ? ପେଲି ଦେଲୁ ନା? ଦିକି ବେଲା ଝିଅ, ତୋର ବେଶୀ ରଙ୍ଗ ତୋର ବାହାରୁଛି ହେଲା ଦିନକୁ ଦିନ। କଣ ଏ?
ହାତୀ, ହାତୀ, ହାତୀ ବାଜିଗଲା ତାକୁ ଦେଖେ।
କିସ ମମି, କିସ ହେଲା? ହଁ।
ସତରେ ବାଜିଗଲା ନା କଣ ଏ?
ମା, କେତେ ରଡ।
ହଁ, ସତ ନା କହୁଛୁ ଏ ହାତୀ?
କେତେ?
କଣଟା ବ୍ଲଡ ବାହାରିଲା ନା କଣ ସେଟା? ଘାସି ଏ ଆଇଲୁ।
ପାଟିରେ ବଡ ବାଜି।
ସତରେ ବାଜିଗଲା? ଏ ତମେ କି ପାଇଁ ସେଠିକି ଯାଇ ଇଏ ଗଲ? ଦାନ୍ତ ଫାନ୍ତ ଭାଙ୍ଗି ଯାଇନି ତ ହାତୀ?
ଦାନ୍ତ ହଲୁଛି ମୋର।
ତୋର କି କାମ ଯାକ ମିଷ୍ଟି, ତୋର ସବୁ ତୋର ବୁଦ୍ଧି ମ ହେଲା, ବ୍ଲଡ ବାହାରିଲା କି ଏ?
ବାଜିଗଲା ସେଇଠି ମୁହଁଟା ଯାଇକି।
ଦାନ୍ତ ଭାଙ୍ଗି ଯାଇନି ତ?
ହଲୁଛି ଦାନ୍ତ।
କାଇଁ?
ଏଇଟା ରୋଏ କାଟୁଛି।
ତୁ ପିଲା ଯେତେବେଳେ କି ପାଇଁ ଲାଗିଥାଉ ସବୁବେଳେ ହେଲା?
ମୁଁ ଲାଗିଲେ ମୁଁ ତ ବସିଥିଲି ମୋବାଇଲ ତମମାନେ ବସି ତ ବିଚାର କାହିଁ ମୁଁ ଆଇକି ଏଇଠି ବସିଥିଲି।
ମିଷ୍ଟି, ତୋର ବେଶୀ ରଙ୍ଗଲ ହେଲା। ଶୁଣ, ତତେ ଯେତେବେଳେ ଖେଳ ବୋଲେ ସେତେବେଳେ ଖେଳିବୁ। ମନୀଷା ଜାଗା ପେଲି ଦେଲେ, ପେଲିଲା ନା କଣ ଏ ନା ତମେ ବାଜିଗଲ, ଢୁକିଗଲ?
ମୁଁ ସେ ରୁମକୁ ଥିଲି ବୋଲି ସିଆଡ଼େ ପଳେଇଲି।
ଦେଖ ବ୍ଲଡ ଯାକ ଏଇଟା।
ଏତେ ବଡ ରେ ଭାଇ। ହଁ ମମି, ମେଡିସିନ ଲଗେଇ ଥାଉ ଥାଉ ଥାଉ, ଏତେ ତୁମ୍ପିଆ ରହୁନ।
ହଁ, ବଥା ହଉଛି ବେଶୀ।
ହଉ ହେ, କେମିତି ହବ? ଛାଡ଼ିବ କେତେ ଦିନ ହେଲେ ଛାଡ଼ିବ ରହିଛି।
ଏ ସିଏ ହେଲେ ଖଟରେ ପଡ଼ି ଯାବେ, ତୁ ଯା ଯା।
ସେ ପଡ଼ିଯିବ ଦେଖି।
ପଡ଼ିବା ଏବେ।
ସତେ ସେ ପାଣି ଟିକେ ଦେଲୁ ତୁ ମିଷ୍ଟି। ଏ ଘାସି ଭାଉଜ, ପାଣି ଟିକେ ଦେଲୁ। ପାଣି ଅଛି ନା ତା ଦେଇଗଲ ଯେ?
ଓରେ।
କଣ ଘୁ ଘୁ ହଉଛୁ ତୁ ତାକୁ?
ଗଲା।
ବ୍ଲଡ ଯାକ କେମିତି ବୁକି ଦେବୁ ଏ?
ହେ ଭଗବାନ, କେମିତି?
ଖାଇବେ କେମିତି ବୋଲେ ତାଙ୍କୁ ପଚାରେ।
ମମି, ଖାଇବେ, ଖାଇବ କେମିତି?
ଆଉ ଖାଇପାରିବିନି ମୁଁ। ବଥା ହଉଛି ମତେ।
କରିବା।
ବଥା ହଉଛି। ଦାନ୍ତ ଫାନ୍ତ ଭାଙ୍ଗିଗଲେ ବା ମୋର ଦାନ୍ତ ବି ବାହାରିବନି, ମୁଁ କିସ୍ କରିବି?
ତମର ଆଉ କୋଉ ଦାନ୍ତ ବାହାରିବ, ବୁଢୀ ହେଲୁଣୁ।
ସେଇଟା ତ କହୁଛି, ଦାନ୍ତ ଯଦି ହଲୁଛି ବାହାରି ବି ପଳେଇଗଲା।
ନା ବେ, କିଛି ନା, ତାଙ୍କର ସେ ଦାନ୍ତ ମେଡିକାଲକୁ ଯିବା, ଇଏ କରିକି ଆଇବା।
ଦ୍ୱାର ବନ୍ଧଟା ପିଟିଗଲା ସେମାନେ ଇଏ କରୁଛନ୍ତି।
ହଏ, ତମେ ହେଲେ ରାସ୍ତା, ଏଟା ଗୋଟେ ରାସ୍ତା ଅଛି, ତମେ ପିଲା ଯେତେବେଳେ ଖେଳିବ, ଦେଖିକି ଖେଳିବ ନା, ମୁଁ ଫାଟିଲା ବୋଧେ କର। ସାଡେ ମିଷ୍ଟି ଏବେ କାନ୍ଦୁଛି ଏବେ, କି ବିଜାରେ ସାଡେ ଯେ ସବୁବେଳେ ଗୋଟେ ବିଜାରିଆ ବିଜାର।
ମୁଁ ତ ବସିଥିଲି, ମୋ ସହିତ କଣ?
ଏ ପୁଛୁର ବ୍ଲଡ ଯାକ ଲାଗିଯିବେ।
ନାଇଁ, ଅସ୍କରା ଲାଗୁଛି ମତେ।
ଅସ୍କର ନିଜ ବ୍ଲଡ ନିଜେ ତୋର ଦାନ୍ତ ଭାଙ୍ଗିଗଲା ଲ। ଏଇ ଡିପ୍ସି, ଏବେ ଥା, ବଇଥା ଥା।
କାନ୍ଦୁନା କାନ୍ଦୁନା, ଯାହା ତ ହେଲା ହେଲା, ତୋର ଦେହ ଭଲ ନାହିଁ, ଝାଡ଼ା।
ସତରେ ହଲୁଛି କି କାଇଁ?
ହଲୁଛି ହେ।
କି?
ହଲୁଛି।
ଦେଖିବି, ଚେକ୍ କରିବି ଲ, ନହେଲେ ମେଡିକାଲ ଧରିକି ଯିବି। ତତେ ଅସୁବିଧା କଣ ହେଲା?
ହଉ, କାନ୍ଦନା କାନ୍ଦନା, ହଉ ହଉ ହଉ, କାନ୍ଦନା।
ହଁ, ହଉ ହଉ, ପିଉନ ପାଣି ଟିକେ ପିଅ ଏବେ, ଆଉ ଟିକେ ପିଅ। ପାଣିଟା ଦିଅ, ପାଣିଟା ଦେଲେ ଆରେ ପାଣିଟା ଦେଲେ ବ୍ଲଡଟା ବାହାରିବନି ମ, ଦେ ପାଣି ଦେ।
ହଉ, କିଛି ନାହିଁ, ତୁ ଜାଣିକି ମତେ ମାରିବାକୁ ଆଇଲୁ, ମୁଁ ପକେଇଲି ଧାଉଁଥିଲି, ବାଜିଗଲା, ହଉ ଛାଡ଼।
ସାଙ୍ଗମାନେ, କାଲି ଯେଉଁ କୋଶ୍ଚିନ୍ଟା ପଚାରିଥିଲା ତାର ଆନ୍ସର୍ଟା ହେଲା ଚିଙ୍ଗୁଡ଼ି ମାଛ। ସର୍ବେ ପ୍ରଥମେ ଆମକୁ ଆନ୍ସର୍ଟା ଦେଇଥିଲେ ରଶ୍ମିତା ପ୍ରଧାନ ଫର୍ମ ବାଲୁଗାଁ। ଧନ୍ୟବାଦ ସିଷ୍ଟର। ଆଜିର ନ୍ୟୁ କୋଶ୍ଚିନ୍ ହେଲା, କିଏ ମନା କଲେ ମଧ୍ୟ ତମର ପିଛା ଛାଡ଼େ ନାହିଁ? ଆର ଆନ୍ସର୍ଟା କମେଣ୍ଟ ବକ୍ସରେ ଆନ୍ସର୍ଟି ଦେବେ। ଏବେ ତ ରାତି ଆମର କେତେଟା ହେଲା? 3:30। ଆଉ ମୁଁ ତ ଆଜି ଏଡ଼ିଟିଂ କଲି, ଭାଉଜର ଦେହ ଟିକେ ଖରାପ ଅଛି, ମାନେ ଦେହ ଖରାପ ହେଲେ କି ଦାନ୍ତଟା ଟିକେ ହଲୁଛି, ସେଥିପାଇଁ ଆଜି ମୋତେ ଏଡ଼ିଟିଂ କରିବାକୁ ପଡ଼ିଗଲା। ହଉ, ରହୁଛି, ବାଏ ବାଏ।